ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ୟୁନିକ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛ ନା, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ସକାଳୁ ହେଉଥିଲା ବହୁତ ସାରା ବର୍ଷା, ପୁରା ବହୁତ ଜୋର ଜୋରରେ। ତ ମୁଇଁ ନା ଏତେ ଜଲ୍ଦି ରୋଷେଇ ନେଇ କରେ କହେନି, ତ 10ଟା 10:30 ହେଇଯାଇଥିଲା ନା, ତ ଭାବିନି ଟିକେ ମୁଇଁ ଡାଲି ବସେଇ ଦେସି। ଏତେ ବେଲୁ ରୋଷେଇ କଲେ ତ ମାନେ 12ଟା 1ରେ ଖାଇଲା ବେଲେ ନା ଥଣ୍ଡା ହେଇଯିବା କହିନି। ତ ମୁଇଁ ଖାଲି ନା ଆଜି ଡାଲି ବସେଇ ଦେଇଥିନି ଆଉ ତାପରେ ଏଇଟା ସବୁ ପନିପରିବା ଆଣିକି ମୁଇଁ କାଟି ଦେଉଥିନି। ତାପରେ ଡାଲିଟା ମୋର ହେଇଯାଇଥିଲା ନା, ତ ମୁଇଁ ଆସିନି ଆଉ ଭାତ ପାଣି ଟିକେ ବସେଇ ଦେଇଥିଲି କହିନି। ଆଜି ନା ମୁଇଁ ଟିଭି ଦେଖି ଦେଖି ରୋଷେଇ କରିଛି, ଆଡ଼ୁ ସାଡ଼ୁ ହେଇ ହେଇ ନା ଟିଭି ଦେଖି ଦେଖି ରୋଷେଇ କରିଛି। ନା ରୋଷେଇ କଲା ଟାଇମ୍ରେ ନା ମୋର ସିରିଏଲ୍ ଏକା ଚାଲିଥାଏ ଆଉ ସିରିଏଲ୍ ଦେଖିବାର୍ ଲାଗି ମୋତେ ବହୁତ ପସନ୍ଦ ଲାଗେ। ତେଣୁ ମୁଁ ଝିଅ ଦିନୁ ଏକା ନା ସିରିଏଲ୍ ଦେଖିବାଟା ଷ୍ଟାର୍ଟ କରିଥିନି, ଯେନ୍ଟାକି ଫାଷ୍ଟ ମୋର୍ ସିରିଏଲ୍ ଥିଲା କୁମକୁମ ଭାଗ୍ୟ। ତ ସେଦିନୁ ମୋର୍ ସିରିଏଲ୍ ଦେଖିବାଟା ଷ୍ଟାର୍ଟ ହେଇଛେ, ଆଗରୁ ଏକା ଦେଖୁନିଥାଇ। ତାପରେ ଏଇନେ ମୁଇଁ ଭାତ ପାଣି ବସେଇଥିନି ଆଉ ମୋ ଡାଲିରେ ହେଇଯାଇଥିଲା ନା ଟିକେ ପାଣି କମ୍ ଅଣ୍ଟି ଯାଇଥିଲା ନା, ସେ ତ ବହୁତ ଟାଇମ୍ ବସି ଯାଇଥିଲା ଡାଲିଟା ଯେ ମାନେ ଟିଭି ଦେଖୁଥିନି ତ ଜାଣିପାରୁଥିନି ମାନେ କେତେଟା ସିଟି ଥିଲା କେତେଟା ନେଇ, ରୁମ୍ ଭିତରେ ଥିନି ଯେ। ଆଉ ଏଇନେ ନା ମୋ ଡାଲିରେ ପାଣି ହେଇଯାଇଥିଲା କମ୍, ତ ସେଥିଲାଗି ମୁଇଁ ଭାତ ଯେଉଁ ପାଣି ବସେଇଥିଲି ନା, ସେ ପାଣିଟା ଗରମ ହେଇଥିଲା ନା, ତ ସେଥିରୁ କିଛି ପାଣି ନେଇକି ଡାଲିରେ ପକେଇଦେନି। ଆଉ ଏଇନେ ନା କିଛି ଦହି ଥିଲା, ଦହିକି ଆଣିକି ମୁଇଁ କରିଦେଇଥିଲି ରେଡ଼ି। ମୋତେ ଆଜି ଦହିରେ ଖଟା ବନାବାର ଅଛି। ତ ଦହିରେ ସବୁ ସାମାନ ପକାଇକି ଦହିକି ଟିକେ ପାଣି ଦେଇକି ମିକ୍ସ କରିଦେମି କହିନି। ଆଉ ଏଇଟା ନା ଦହିରେ ସବୁ ସାମାନ ପକାଇ ଦେଉଛି, ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜଷ୍ଟ ଗୋଟେ ଚାମଚ ଭଳିଆ ବେସନ। ବେସନଟା ଦେଲେ କାଣା ହେସି କି ଆମର ଦହିଟା ବିଲକୁଲ ବି ନେଇ ଛିଡ଼େ। ଆଉ ଏସବୁକେ ପକାଇକି ମୁଇଁ ଭଲ ଭାବେ ମିକ୍ସ କରିଦେନି। ଆଉ ଏଥି ନା ଗୋଟେ ଗ୍ଲାସ୍ ପାଣି ଦେଇଦେମି, ଯେନ୍ଟାକି ମୋର ପାଣିଟା ଦେଲେ ବି ନା ଯଦି ମୁଇଁ ଦହିଟାକେ ହେମିତି ଏକା ଫୁଟାମି ବୋଇଲେ ନା ଫୁଟିକି ଛେନା ହେଇଯିବା, କିନ୍ତୁ କିଛି ପାଣି ଦେଇଥିଲେ ନା ଆଉ ତାହାକେ ମିକ୍ସ କରୁଥିଲେ କଡ଼େଇରେ ପକେଇକି, ତ ଦହିଟା ଏତେ ବେଲେ ଛିଡ଼ିନି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ତ କଢ଼ି ବନାଲେ ତ ମୁଇଁ ହେନ୍ତି ଏକା କର୍ସି। ଆପଣମାନେ କେମିତି କରସନ୍ କଢ଼ି ବନାଲେ ଯେ ନିହାତି କମେଣ୍ଟ ଦ୍ୱାରା ଜଣାବେ। ଆଉ ଏଇନା ମାନେ ସବୁ ଦହିକି ନା ଗୋଳେଇ ଗୋଳାକି ସବୁ ମିକ୍ସ କରିକି ରଖିଥିନି ସାଇଡ଼୍ରେ। ଆଉ ମୋର ଭାତ ପାଣିଟା ଫୁଟି ଯାଇଥିଲା ନା, ତ ଚାଉଳ ଧୋଇକି ଆଣିକି ପକେଇଦେନି। ଚାଉଳ ପକେଇ ସାରିଲା ପରେ ମୁଇଁ ସାଇଡ଼୍ରେ କରିଦେନି ଭାତକେ, ମାନେ ଭାତଟା ଫୁଟି ସାରିଲା ପରେ ସିଆଡ଼େ ଟିକେ ସ୍ଲୋ ଚାଲିସି ଗ୍ୟାସ୍ଟା, ତ ସିଆଡ଼େ କରିଦେନି। ଆଉ ଇଆଡ଼େ ମୁଇଁ ନା କଡ଼େଇ ବସେଇକି କରିଦେନି ଗରମ। କଡ଼େଇରେ କିଛି ଫୁଟଣ, ଜିରା, ସୋରିଷ ଏସବୁ ଫୁଟଣ ଜିନିଷ ଆଣିକିନା ଆଉ ପଞ୍ଚ ଫୁଟଣ ଏସବୁ ମିକ୍ସ ଜିନିଷ ଗୋଟେ ଗୋଟେ କ୍ୟାପ୍ରେ ଆଣିକି ମୁଇଁ ନିଜକେ ଫୁଟାବାରେ ଲାଗିଛେ। କଢ଼େଇରେ ପକେଇଦିନି। ତା ପଛେ କାଟିକି ନେଇଥିନି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଗୋଟେ ଶୁଖା ଲଙ୍କା ନେଇଥିନି, ଭୃସଙ୍ଗ ପତ୍ର, ଏସବୁକେ ପକେଇକି ଏଟାକେ ମୁଇଁ ଭଲ ଭାବେ ମିକ୍ସ କରିଦେଉଛେଁ, ମାନେ ଟିକେ ଭାଜି ହେଇ ଆସିବା ପର୍ଯ୍ୟନ୍ତ, ଯେନ୍ଟାକି ବେଶୀ ବି ଭାଜି ନେଇ ହୁଏ କି ବେଶୀ ବି କଞ୍ଚା ନେଇଥାଏ, ହେମିତି ଏକା ମୁଇଁ ଫୁଟଣଟାକେ ଭାଜ୍ମି। ଆଉ ଏଇନି ମୋର୍ ଫୁଟଣଟା ହେଇଯାଇଥିଲା ନା ଭାଜି, ସେଥିଲାଗି ମୁଇଁ କଢ଼ି କରବାର୍ ଲାଗି ନେଇଥିବାର ଦହି ସବୁକେ ଏଥିରେ ପକେଇକି ଭଲ ଭାବେ ଏଟାକେ ମିକ୍ସ କରିଦେଉଛେଁ। ଆଉ ଏମିତି ଏକା ମୁଇଁ ଚଲଉଥିମି, ଯେନ୍ଟାକି ମୋର୍ ମାନେ କଢ଼ିଟା ଫୁଟବାର୍ ପର୍ଯ୍ୟନ୍ତ। ଏଥିରେ ଫୁଟି ସାରିଲା ପରେ ନା ତା ପଛେ ପକୋଡ଼ା କି ବୁନ୍ଦି ଜାଣା ବି କରିଥିବେ ଯେ ସେସବୁ ପକା ହୁଏ। ମୁଇଁ ତ ପକୋଡ଼ା କରିଛେଁ, ତ ଏଥିରେ ନା ପକୋଡ଼ା କଢ଼ି ବନଉଛେ, ତ ସେଥିଲାଗି ଏଇଟା ଏକା ଦେମି। ଆଉ ଏଇଟା ମୋର୍ ଫୁଟବାରେ ଲାଗିଛି ଦେଖୁନ୍। ଆଉ ଏଥିରେ ମାନେ ପକୋଡ଼ା ଆଗରୁ ପକେଇ ଦେଇଥିନି, ମୋର୍ ମୋବାଇଲଟା ହେଇଯାଇଥିଲା ସୁଇଚ୍ ଅଫ୍। ହେମିତି ଏକା ମୋର୍ ମୋବାଇଲର ପ୍ରୋବ୍ଲେମ୍ ହେଉଛି, କେତେ କେତେବେଲେ ଭିଡ଼ିଓ କରୁଥିସି ସୁଇଚ୍ ଅଫ୍ ହେଇଯାଏସି କି କେତେବେଲେ କଥା ହଉଥିସି ବି ସୁଇଚ୍ ଅଫ୍ ହେଇଯାଏସି। ତା ପଛେ ମୁଇଁ ସେଥିରେ ଦୁଇଟା କଞ୍ଚା ଲଙ୍କା କାଟିକି ପକେଇଦେନି ଆଉ ସାଇଡ଼୍ରେ ରଖିଦେନି। ମାନେ ଫୁଟି ସାରିଲା ପରେ ଟିକେ ନା ମୁଇଁ ତାହାକେ ସାଇଡ଼୍ରେ କାଢ଼ିଦେନି। ଆଉ ଏନେ ମୁଇଁ ଆଉ ଗୋଟେ କଡ଼େଇ ବସେଇକି ତା ପଛେ ତାକିନା ମୁଇଁ ଡାଲି ଫୁଟାବାର୍ ଲାଗି କଡ଼େଇକି କରିଦେଉଛେ, ଧୋଇ ଧୁଆକି ବସେଇ ଦେଇଛେଁ। ଆଉ ଏଥିରେ ରସୁଣ କାଟିକି ନେଇଯାଇଛି, କିନ୍ତୁ ପିଆଜଟା ମୁଇଁ ନେଇ କାଟି ଥାଇଥିଲି। ଆଉ ଡାଲିକେ ଖୋଲିକି ଦେଖିନି, ତାପରେ ମୋର୍ ଡାଲି ଫୁଟଣ ବି ହେଇଯାଇଥିଲା ନା ରେଡ଼ି। ଆଉ ଏସବୁ ପକେଇକି ମୁଁ ଏଟାକେ ଭଲ ଭାବେ ଫୁଟେଇ ଦେଉଛେଁ, ଡାଲିଟାକୁ ଫୁଟେଇ ଦେଉଛେଁ ଫୁଟଣ ଦେଇକି। ତାପରେ ଏଟାକେ ମୁଇଁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେନି ମିକ୍ସ କରିକି ଆଉ ଡାଲିକେ ବି ରଖିଦେନି ସାଇଡ଼୍ରେ। ତାପରେ ପଲେଇ ଆସିନି କିଛି ତେଲ୍ ଆଣିକି, ତା ପଛେ ତେଲରେ କଡ଼େଇରେ ପକେଇକି କଡ଼େଇରେ ତେଲଟା ଗରମ ହେବା ଲାଗି ଛାଡ଼ିଦେନି ଆଉ ଡାଲିକେ ସାଇଡ଼୍ କରିଦେନି। ଆଉ ମୋତେ ତେଲ ଗରମ କରିଛେଁ, ତ ମୋତେ କିଛି କଲରା ଭାଜିବାର ଅଛି, ତ ସେଥିଲାଗି କଲରାକେ ଆଉ ଧୋଇକି ରଖିଥିନି, ଆଉ ଥରେ ଧୋଇବା ଲାଗି ପଲେଇଗନି। ଧୋଇକି ରଖିଥିଲେ ବି ନା ଆଉ ଥରେ ଧୋଇବା ଲାଗି ଭଲ ଲାଗ୍ସି। ଆଉ ଏଥିରେ ବି ନା ସ୍ୱାଦ ଅନୁସାରେ ପକେଇଦେନି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଏସବୁ ପକେଇକି।
ବେସନ ପକେଇକି ଭଲ ଭାବେ ମିକ୍ସ କରିକି ଏଇଟା କିନା ଭଜା ବନାମି। ବେସନ ଆଉ ଚାଉଳ ଗୁଣ୍ଡ ଏସବୁ ମିକ୍ସ କରିକିନା ଭଜା ବନାମି କହିନି। ଆଉ ଏଇଟା ଦୁଇଟା ଜିନିଷ ମିକ୍ସ କରିକି ଭଲ ଭାବେ ଗୁଲେଇ ଦେମି। ତାପଛେ ନା ସବୁ ଜିନିଷ ପକେଇ ସାରିଲା ପରେ ମୁଇଁ ପଲେଇ ଯାଇଥିଲି ଟିକେ ହାତ ଧୋଇବା ଲାଗି। ଆଉ ଯଦି ଡବାରୁ ବି ଧୋଇଥିବ, ହାତ ନେଇ ଧୋଇ ଗୁଲାଲେ ତ ଭଲ୍ ନାଇଁ ଲାଗେ। ତାପଛେ ହାତ ଧୋଇକି ପଲେଇ ଆସିନି ଆଉ ଏସବୁକେ ମିକ୍ସ କରିଦଉଛେଁ। ଆଉ ମୋର୍ ତେଲଟା ବି ହେଇଯାଇଥିଲା ନା ଗରମ। ଆଉ ଏଇନେ ମୁଇଁ ଭଜାକେ ଭାଜବାରେ ମାନେ ଛାଣବାର୍ ଲାଗି ପକେଇ ଦଉଛେଁ କଡ଼େଇରେ। ଆଉ ମୋର୍ ଭାତ ବି ହେଇଯାଇଥିଲା ନା, ତ ସେଥିର୍ଲାଗି ମୁଇଁ ଏଇଟା ନା ଜଲ୍ଦି କମ୍ ଏକା ଭଜା ପକେଇଦେନି, ତେଲଟା ଗରମ ହେଇଯାଇଥିଲା ନା କହିକି। ଆଉ ଏଟାକେ ନା ଭଲ ଭାବେ ବୁଲେଇକି ରଖିଦେନି ସାଇଡ଼୍ରେ। ତା ପଛେ ଭଜାକେ ଟିକେ ଚଲେଇଦେନି। ଆଉ ଏବେ ମୁଁ ଭାତ ଗାଲମି କହିକି ଭଜାକେ ପୁରା ସ୍ଲୋ କରିଦେନି, ସ୍ଲୋରେ ଏକା ଭଜାଟା ହଉ କହି। ଆଉ ମୋର୍ ଭାତ ବି ପୁରା ହେଇଯାଇଥିଲା ନା, ତ ମୁଇଁ ଭାତକେ ପହିଲା ଗାଲି ଦେସି କହିନି। ଆଉ ଯଦି ଭାତକେ ପହିଲା ନାଇଁ ଗାଲିଲେ ନା, ତ ଭାତଟା ଯଦି ବେଶୀ ହେଇଯିବା ଖାଇବାର୍ ଲାଗି ଭଲ୍, ମାନେ ବେଶୀ ସିଝିଗଲେ ନା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଆଗେ ନା ମୁଇଁ ଭାତକେ ଗାଲିଦେନି ଆଉ ଗ୍ୟାସ୍କେ ଆଡ଼ୁ କରିଦେନି ସ୍ଲୋ। ସ୍ଲୋରେ ମୋର୍ ଭଜାଟା ଭାଜି ହଉଛି ଆଉ ମୁଇଁ ଏଇଟା ନା ଭାତ ଗାଳି ଦଉଛେ। ଆଉ ଏଇଠି ବି ମୁଇଁ ନା ବିନା ଢାଙ୍କୁଣୀ ଦେଇକି ଗାଳିଛେଁ। ତାପରେ ଆଉ ଥରେ ପାଣି ବହୁତ ପାଣି ଥିଲେ ନା ବିନା ଢାଙ୍କୁଣୀ ଦେଇକି ଗାଳିସିଁ, ଆଉ ଯଦି କମ୍ ପାଣି ହେଲେ ନା ଢାଙ୍କୁଣୀ ଦେଇକି ଗାଳିସିଁ। ତାପରେ ଏଇନେ ମୋର୍ ଭଜା ବି ହେଇଯାଇଥିଲା ନା, ଆଉ ଭାତ ବି ମୁଁ ଟିକେ ଗାଳି ଦେଇକି ସାଇଡ଼୍ରେ ରଖିଦେଇଥିଲି। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନେ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍।